तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଗୋଟେ ବଡ଼ ଟୁର୍ ତ ସିଏ ଆସିବ ସୋମବାର ମଙ୍ଗଳବାର ଠାରୁ, କିନ୍ତୁ ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା, ମୁଁ ଯେଉଁଠି ଗାଡ଼ି ଆଣିଥିଲି ଜୟ ବାବା ରୟାଲ ଏନଫିଲ୍ଡ, ଆପଣମାନେ ଜାଣିଥିବେ। ତ ସିଏ ଗୋଟେ ଗେଟ୍ ଟୁଗେଦର ବା ଗୋଟେ ଛୋଟ ମୋଟ ଫଙ୍କସନ୍ ଆରେଞ୍ଜ କରୁଛନ୍ତି, ଯେଉଁଟାକି ହେଉଛି ଜୟଦେବ ବାଟିକାରେ। ତ ଆମେ ଅବିକା ଯାଉଛୁ। ଆମେ ଯେମିତି ରାଇଡ଼୍ରେ ଯାଉ, ତ ସେ ରାଇଡ଼୍ଟା ଅବଭିୟସଲି ମୁଁ ମିସ୍ କରିଯିବି, କାରଣ ମୋତେ ଏବେ ଘରକୁ ଯିବାର ଅଛି। ଘରକୁ ଯାଇକି ମାନେ ମୋ ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ କରି, ମାନେ ଘରେ ଟିକେ ସବୁ ଜିନିଷପତ୍ର ଦେଖା ଦେଖି କରି, ଘର କାମ ସାରିକି ମୁଁ ଆସିବି। ତ ସେଥିପାଇଁ ତାଙ୍କର ରାଇଡ଼୍ ଯେତେବେଳେ ଥିଲା ସକାଳୁ, ତ ସେ ରାଇଡ଼୍ରେ ତ ମୁଁ ଜଏନ୍ କରିପାରିଲିନି। ମାନେ ସୋରୁମ୍ରୁ ରାଇଡ଼୍ଟା ହେଇଥାନ୍ତା ଜୟଦେବ ବାଟିକା ପର୍ଯ୍ୟନ୍ତ, ତ ମୁଁ ଡାଇରେକ୍ଟ ଯାଇକି ଜୟଦେବ ବାଟିକାରେ ପହଞ୍ଚିବି। ତ ତାଙ୍କର ମାନେ ଏଥରକ ଆମର ଗୋଟେ ଏଣ୍ଟ୍ରି ଫି କେତେ ଟଙ୍କା ହେଇଥିବ ଆପଣ ଭାବନ୍ତୁ। ମାନେ ଖାଇବା ପିଇବା ସବୁ ଢେର ହେବ, ଚିକେନ୍, ମାଛ, ଇଏ ସିଏ ସବୁ ପ୍ରକାର ଖାଇବା ପିଇବା ହେବ, କିନ୍ତୁ ଏଣ୍ଟ୍ରି ମାନେ କେତେ ଟଙ୍କା ଆପଣ ଭାବି ପାରୁଥିବେ ଏଣ୍ଟ୍ରି ପାଇଁ। ମାନେ ଯେହେତୁ ମାନେ ଦେଖନ୍ତୁ, ଏଇଟା ରୟାଲ ମାନେ ଜୟ ବାବା ତରଫରୁ ସ୍ପନ୍ସର୍ଡ ଅଛି, ତ ଯେହେତୁ ମାନେ ଲୋକ କାଳେ ଭାବିବେ କି ମାନେ ଇଏ କହିବ ମୁଁ ମାଗଣା ଯାଇଛି, କି ସିଏ ଭାବିବ ମୁଁ ମାଗଣା ଯାଇଛି, ସିଏ ଭାବିବ ମୁଁ ମାଗଣା ଯାଇଛି, ତ ଆମର ଏଣ୍ଟ୍ରି ଫି ଅଛି ମାତ୍ର 49, 49 ଟଙ୍କା ଦେଇକି ଆପଣମାନେ ଭାତ, ଡାଲି, ଚିକେନ୍, ମଟନ୍, ପନିର, ସାଲାଡ଼, ଇଏ ସିଏ, କ୍ରିସ୍ପି କର୍ନ, ଇଏ ସବୁ ପ୍ରକାର ଜିନିଷ ଆପଣ ଖାଇବେ। ଆଉ ତାପରେ ମୁଁ ଆଉ ଗୋଟେ ୟୁନିକ୍ ଜିନିଷ ଶୁଣିଛି, ଯେଉଁଟାକି ଭିଡ଼ିଓର ଟାଇଟଲ୍, ଥମ୍ବନେଲ୍ ସବୁଥିରେ ଥିବ, ମାଛ ପକୋଡ଼ା। ତ ଗୋଟେ ମାଛ ପକୋଡ଼ା, ଗୋଟେ ୟୁନିକ୍ ଷ୍ଟାଇଲ୍। ଚିକେନ୍ ପକୋଡ଼ା ଆପଣ ସବୁଠି ଖାଇଥିବେ, ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ର ହେବ ମାଛ ପକୋଡ଼ା। କ'ଣ କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ଯିବା ଘରକୁ, ଟିକେ ଗାଡ଼ି ଫାଡ଼ି ଧୋଇ ଦେଇ ତାପରେ ଏକାଥରେ ଆସିବା, ଯିବା ଜୟଦେବ ବାଟିକା। ତ ଅବିକା ଏଇଟା ଯେଉଁ ଆମର ଅଛି ମାଟି ଓଡ଼ିଶା ବା ଆମ ଭାଇଙ୍କ ବ୍ରାଣ୍ଡ ଯେଉଁଟା, ତ ତାଙ୍କର ମୁଁ ମଗେଇଥିଲି ଶାଳ ଫୁଲ ରାଇସ୍। ଏଇଟା ହେଉଛି ମାନେ ମଟନ୍ ସହିତ ତ ବେଷ୍ଟ, କିନ୍ତୁ ଆମେ ଏଇଟା ଆଜି ମାଛ ଝୋଳ ସହିତ ହେବ। ଆଜି ଆମର ଟିକେ ମଟନ୍ ହେଉନାହିଁ, ମାଛଟା ଆଜି ହେଉଛି। ଆଉ ଆଜି ଭଲ ମଟନ୍ ମିଳିବନି, ସେଇଥିପାଇଁ ସିଙ୍ଗିଲ୍ ବଏଲ୍ଡ, ଏ ଯେଉଁ କ'ଣ ଏକ ଭୁଜା ନା ଦୁଇ ଭୁଜା ସେ ଯେଉଁଟା କୁହନ୍ତି, ମାନେ ସେଇଟା ଭଲ ଜିନିଷଟା। ସିଙ୍ଗିଲ୍ ବଏଲ୍ଡ ଶାଳ ଫୁଲ ଉଷୁନା rice, finely farmed and directly source from Mayurbhanj. ଆମର ଗୋଟେ ଥାର୍ଡ଼ ଗ୍ରେଡ୍ ପିଠା ଗୋଟେ ଆମର ଅଛି, ହେଲା କି? ସେଥିରେ କ'ଣ କ'ଣ ସବୁ ପଡ଼େ? ଓଟ୍ସ ଆଉ ସୁଜି ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଇଏ ଗୋଟେ ଘରେ ବସି ମନ ଇଚ୍ଛା ଗୋଟେ ବାହାର କରିଛନ୍ତି। ଆଉ କହିଲେ ମାନେ ଯେତେବେଳେ ମମିର ଦିଦିର ଯେତେବେଳେ ଛୁଟି ଥାଏ, ଯେତେବେଳେ ଗୋଟେ ଫାଜିଲାମି କରିବାକୁ ତାଙ୍କର ଇଚ୍ଛା ହୁଏ, ତ ସିଏ ଏମିତି ବସି ସବୁ ଫାଜିଲାମି କରିକି ସବୁ ଏଇଭଳିଆ ପ୍ରଡ଼କ୍ଟ ଗୁଡ଼ା ସବୁ ସିଏ ଡିସ୍କଭର କରନ୍ତି। ତିନିଟା ଚାଉଳ ହେଲା, ମାନେ ଆମର କେତେଟା ପଟେ ଚାଉଳ ସେ ହେଇଯିବ ସେତିକି। ହଁ, ଏରା ହେଇଯିବ। ମୋତେ ଭାଇ କହିଥିଲେ ସେ କଥା। ସେ କହିଲେ କି ମାନେ ଅଳ୍ପ ପକେଇଲେ ବି ଅଧିକ ହେଇଯିବ। ମାନେ ତା ବୋଲି ନୁହଁ ଯେ କିଲେ ଚାଉଳ 15 ଜଣ ଖାଇବେ। କିଲେ ଚାଉଳ ଯେତିକି ଲୋକ ଖାଇବା କଥା, ଦୁଇଟା ଲୋକ ଏକ୍ସଟ୍ରା ଖାଇବେ। ଏହା ହେଉଛି କଥା। ତ ଯେହେତୁ କୌଣସି କାରଣବଶତଃ ଆମର ମଟନ୍ ଆସିପାରିଲେ ନାହିଁ, ତ ସେଇଥିପାଇଁ ଆମର 2.5 କିଲୋ ମାଛ ହେଇଛି। ଏଇଟା ଗୋଟେ 200 ଗ୍ରାମ, 100 ଗ୍ରାମ ଖଣ୍ଡେ ଏଇଠି ଟିକେ ସାଇଡ଼୍ରେ ହେଇଛି। ଇଏ 2.5 କିଲୋ ମାଛ ହେଇଛି। ଏପଟରେ ସେ ଯେଉଁ କହିଲେ ଯେଉଁ ଏଇଟା ହେଉଛି ଫାଜିଲେମି ପିଠା। ଏ ଫାଜିଲେମି ପିଠାଟା ଏଇଠି ଆମର ଗୋଟେ ହେଉଛି। ତାକୁ ଏସବୁ ମା ଝିଅ ମିଶିକି ତାକୁ ବାହାର କରିଛନ୍ତି। ତାପରେ ଏପଟରେ ଆମର ମାଛଟା ଭଜା ହେବ। ଏଇଟା ହେଉଛି ଫାଜିଲେମି ପିଠା। ଯେତେବେଳେ ଫାଜିଲେମି କାମ ଗୋଟେ ସେ କରିବାକୁ ବସିଥିଲେ ଦୁଇ ଜଣ, କହିଲେ କିଛି କାମ ନାହିଁ, ଚାଲ ଗୋଟେ ଫାଜିଲେମି କରିବା। ତ ସେ ଏମିତି ଗୋଟେ କରିଦେଇଛନ୍ତି ଫାଜିଲ ପିଠା। ଫାଜିଲ ପୁରୀ ଆପଣ ଦେଖିଥିବେ, ଏ ହେଉଛି ଫାଜିଲ ପିଠା। ତ ଅବିକା ମୋ ଗାଡ଼ିଟା ଧୁଆ ହେବ କମ୍ପ୍ଲିଟ୍। ଅବିକା ଗାଡ଼ି ମୁଁ ଧୋଇବାକୁ ଯାଉଛି, ମାନେ ଧୋଇ ସାରି ପାଣି ମାରି ସାରିଲିଣି। ଦୁଇଟା କପଡ଼ା ନେଇକି ଯାଇଛି। ଗୋଟେ କପଡ଼ାରେ ତଳ ଧୁଆ ହେବ, ଗୋଟେ କପଡ଼ାରେ ଉପର ଧୁଆ ହେବ। କ'ଣ କ'ଣ ଧୋଉଛି ମୁଁ ଦେଖେଇବି ଆଉ ନା କ'ଣ? ଏହା ହେଉଛି କଥା।
ତ ଗାଡ଼ି ଧୋଇ ସାରିକି ଟିକେ ଖରାରେ ଛାଡ଼ି ଦେଇଛି ଶୁଖିବା ପାଇଁ। ଶୁଖିଲା ଭିତରେ ଚାଲନ୍ତୁ ଦେଖିବା ମାଛ ଫାଛ କ'ଣ କେତେ ଦୂର ଭଜା ହେଲାଣି, କ'ଣ ହେଲାଣି, କେତେ ବାଟ ଗଲାଣି ଦେଖିବା। ଆଉ ଏଇଠି ଆମର ମାଛଟା ଭଜା ହେଉଛି। ସେଇଠି ମାଛଟା ଥୁଆ ହେଇଛି, ଏଇଠି ମାଛଟା ଭଜା ହେଉଛି। ତାପରେ ଏପଟରେ ଆମର ଯେଉଁ ଚାଉଳଟା ମୁଁ ଦେଖାଉଥିଲି, ମାନେ ସେତେବେଳେ ଯେଉଁ ଚାଉଳଟା ଆମର ହେଉଥିଲା, ଚାଉଳଟା କିଛି କିଛି ହେଇ ଆସିଲାଣି। କିନ୍ତୁ ଚାଉଳଟା ମାନେ ଦେଖନ୍ତୁ, ମାନେ ପୁରା ଧଳା, ପୁରା ଧଳା, ମାନେ ଧୋବ ଫରଫର ଚାଉଳ, ମାନେ ପୁରା ମିଲ୍କ ହ୍ୱାଇଟ୍ ଚାଉଳ। ଆମ ଗାଡ଼ି କମ୍ପ୍ଲିଟ୍ ପଲିସ୍ ହେଇକି ରେଡ଼ି। ତ ଅବିକା ଅଧଘଣ୍ଟା ଘଣ୍ଟା ହେଲାଣି ମୁଁ ବସି ପଲିସ୍ ମାରୁଥିଲି। ଦେଖିପାରୁଥିବେ କେମିତି ଚମକିଲା ଗାଡ଼ି, ଦେଖନ୍ତୁ ପୁରା ଚମକିଲା ନା ମାମୁଲ? ଚମକୁନି? ଚମକୁଛି ଟି? କ'ଣ ଚମକୁଛି? ଏଟା ଚମକୁଛି। ଏପଟକୁ ଆଇଲୁ, ଏପଟକୁ ଆ। ଦେଖିପାରୁଥିବେ ଏମିତିଆ କଥା। ଆସୁନୁ, ଗାଡ଼ିଟା କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ଯିବୁ ବୁଲିବାକୁ? ଦୋଳି ଉଡ଼ଉଛନ୍ତି, ଯିବୁ ନାହିଁ? ଠିକ୍ ଅଛି, ତୁ ଯିବୁ ନାହିଁ, ମୁଁ କାହିଁ ଯିବି? ରେଡ଼୍ ଗାଡ଼ି କାହିଁ? ପୁଚୁ ଘରେ। ପୁଚୁ ଘରେ କେଉଁ ଗାଡ଼ି ଆଇଲା? ରେଡ଼୍ ଗାଡ଼ି ବା ଏଇଠି ଥୁଆ ହେଇଛି। ଏଇଟା ବୁଲେଟ୍ ବୋଲି ତୁ କେମିତି ଜାଣିଲୁ? କିଏ କହିଥିଲା? ଏଠିକି ଏଠିକି, କିଏ କହିଥିଲା? ମମି? କେଉଁ ମମି? ତୋ ମମି ନା ମୋ ମମି? ତୋ ମମି କିଏ, ତା ନାଁ କ'ଣ? ତୋ ଆଈ କହିଥିଲା? ଆଉ କହୁଛୁ ମମି କହିଥିଲା। ଅନେଇଲୁ, ସେଇ ଯେଉଁ ନାଲି ଗାଡ଼ିଟା, ସେଇ ଯେଉଁ ଥୁଆ ହେଇଛି, ସେଇଟା କାହାର? ଏଠିକି ଆସୁନୁ, ଏଠିକି ଆ। ଏପଟକୁ, ଏପଟକୁ ଆ। ଏପଟୁ ବୁଲିକି ଆ, ଜଲ୍ଦି ଆ, ଦୌଡ଼ିକି ଆ। ଏଇ ଯେଉଁ ନାଲି ଗାଡ଼ିଟା ଥୁଆ ହେଇଛି, ଦେଖ, ଦେଖୁନୁ, ସାଡ଼େ ଦେଖୁନୁ। ଏଇ ନାଲି ଗାଡ଼ିରେ ବୁଲିବାକୁ ଯିବୁ ନା କେଉଁଥିରେ? ବୁଲେଟ୍ରେ? ଅବିକା କହିଲୁ କାରରେ ଯିବୁ, ଅବିକା କହୁଛୁ ବୁଲେଟ୍ରେ ଯିବୁ। ଖେଳନା ଗାଡ଼ିରେ ଯିବୁ। ତୁ ଖାଇଛୁ କ'ଣ ସକାଳୁ? ହଁ, କ'ଣ? ହଁ, ଆଜି ସକାଳେ କ'ଣ ଖାଇଲୁ? ଆରେ କହୁନୁ, ଏଠିକି ଆ, ଏଠିକି ଆ। ସକାଳେ କ'ଣ ଖାଇଲୁ? ଜୋରେ କହ, ଶୁଭୁନି। ତୋ ଭାଇ କ'ଣ କରୁଛି? ଭାଇକୁ କ'ଣ ଡାକିବୁ କହିଥିଲି? ଆଉ ତୋତେ ଗୋଟେ ମୁଁ କ'ଣ କହିଥିଲି? ତୋର ଏ କଟ୍ଟା କେମିତି ହେଇଛି? ଏ ଯେଉଁ ଚୁଟିଟା କାଟିଛୁ, କେମିତିଆ ଦେଖାଯାଉଛୁ? କେମିତିଆ? ବିଲାତି। ନାଇସ୍। କହ ଟିକେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କହ।
Like, share, subscribe.
ଆରେ ରହ, ଏଠି ପାଖକୁ ଆ, ସେଇଠି ଆ, ସେଇଠି ଆ, ଭଲରେ କହ, ମତେ ଅନା ଏପଟକୁ। କହ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବି।
କାହାକୁ?
ମାମୁକୁ।
ବାସ୍, ନାଇସ୍। ଓକେ, ତ ଘରେ ମାଛ ଫାଛ ଭାଜିଦେଲି, ସବୁ କାମ ସାରି ସୁରି ଦେଇ ପଳେଇ ଆଇଲି ଗାଡ଼ି ଫାଡ଼ି ଧୋଇକି। ଅବିକା ମୁଁ ଯାଉଛି ରେଡ଼ି ହେବି, କାରଣ ଘରେ ଖାଇବିନି, ସେଠି ଗଲେ ଖାଇବି ନା। ତ ଅବିକା ଘରେ ଯଦି ଖାଇଦେବି ଆଉ ସେଠି ଗଲେ ଖାଇପାରିବିନି, ତେଣୁ ଅବିକା ସିଧା ଚାଲିଲି ସେପଟକୁ। ତ ମୋ ସାଙ୍ଗରେ ଆମର ଯେଉଁ କଟକର ରାଇଡ଼ିଂ ଗ୍ରୁପ୍ ଅଛି, ତା ଭିତରୁ ସତ୍ୟ ଭାଇ, ମୋ ମାନେ ମୋର ଜଣେ ଭାଇ, ସେ ବଡ଼ ଭାଇ ହେବେ। ଆଉ ଆମ ସାଙ୍ଗେ ଯାଉଛି ରିତିକ ରୋଶନ ମିଶ୍ର, ସାନ ଟୋକାଟା, ଆମ ସାନ ଭାଇ ଗୋଟେ। ତ ସିଏ, ମୁଁ, ଜୟଦେବ, ଏଇ ସେ ଜୟଦେବ କହୁଛି, ଦେବରାଜ, ସିଏ, ମୁଁ, ଆମେ ଏମିତି ଚାରି ପାଞ୍ଚ ଜଣ ଯାଉଛୁ। ଆଉ ଚାଲନ୍ତୁ ଯିବା, ସେଠି ଦେଖା ହେବା। ତ ଜୋତାଟା କିଣିଥିଲି ଟୁ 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 ଟାଇମ୍ରେ, ଆଉ କ'ଣ କହିବି, ଜୋତାଟା କିଣିଥିଲି କିନ୍ତୁ ପିନ୍ଧିନଥିଲି, ଆଜି ଫାଇନାଲି ପିନ୍ଧିବି। ସାର୍ଟ ଏଇଟା ଗୋଟେ ନୁହଁ, ସାର୍ଟ ବହୁତ ସାରା ଅଛି, କିନ୍ତୁ ଏଇଟା ମୋତେ ଭଲ ଲାଗିଲା। ଆଉ it goes well with my shoes, ସେଥିପାଇଁ ୱିଥ୍ my bike two. କାରଣ ଏଠି ବି ନୂଆ ସାର୍ଟ ଗୋଟେ ଅଛି, ଏଠି ବି ଅଛି। ଆଉ କିଛିଟା ଗନ୍ଧର୍ବ କୁମାର କହୁଥିଲେ ମୋ ଉପରେ, ଭାଇ ତମେ କ'ଣ ଗୋଟାଏ ସାର୍ଟରେ ଭିଡ଼ିଓ ବନଉଛ, ତମର କ'ଣ ସାର୍ଟ ନାହିଁ? ପୁଅ ଦେଖ ଦେଖ, ଏଟା ଦେଖିବାକୁ ଚାହେଁନି, କ'ଣ କହିବି ଏ ଛୁଆଙ୍କୁ। ଏଇଠି ଦେଖେ, ଏଇଠି ଦେଖେ, ଏଗୁଡ଼ା ମାନେ ମୋର ବାହାର କରି ଇଏ କରି ମୁଁ ପ୍ରାୟ ଭିଡ଼ିଓ ଗୋଟାଏ ଦିନରେ ହିଁ ସୁଟ୍ ହେଇଯାଏ, ତ ସେଥିପାଇଁ ଆମକୁ ସାର୍ଟ ଚେଞ୍ଜ କରିବାକୁ ଟାଇମ୍ ମିଳେ ନାହିଁ।
ନହେଲେ ଏଇଠି ସାର୍ଟ ଯେତିକି ଥୁଆ ହେଇଛି, ଏଇଠି ସାର୍ଟ ଯେତିକି ଥୁଆ ହେଇଛି, ତାକୁ ପିନ୍ଧିଲେ ମାନେ ବହୁତ ଟାଇମ୍ ଲାଗିଯିବ। ବାକି ଏହା ହେଉଛି କଥା, ନୂଆ ସାର୍ଟ ଆହୁରି ବି ଦୁଇଟା ଖଣ୍ଡେ ଅଛି। ତ ମୁଁ ବି ଆସିକି ପହଞ୍ଚି ଯାଇଛି ଜୋବ୍ରାରେ। ତ ବ୍ଲଗ୍ କରିବା ଟୋଟାଲ୍ ଟାଇମ୍ ନଥିଲା, କାରଣ ଜଲ୍ଦି ଜଲ୍ଦି ମୋତେ ବାହାରିବାକୁ ପଡ଼ିବ। ଅଲରେଡ଼ି ଆମ୍ ଲେଟ୍, କାରଣ ମୁଁ କାଲି ହିଁ ଫେରିଛି ଗୋଟେ ରାଇଡ଼୍ରୁ, ମାନେ ଟୁର୍ରୁ। ତ 907 କିଲୋମିଟର ହେଇଛି। ଆଜି ଘରକୁ ଆସିଲା ବେଳକୁ 1000 କିଲୋମିଟର କମ୍ପ୍ଲିଟ୍ ହେଇଯାଇଥିବ। ଗୋଟେ ଖୁସି ଆଉ। ତ ଏହା ହେଉଛି କଥା। ବାକି ଚାଲନ୍ତୁ ଯିବା, ସେଠି ପହଞ୍ଚିକି କଥା ହେବା।
ତ ନିଜ ମନକୁ ବୁଝେଇ କି 650 ସିସି ବାଇକ୍ ବି ସୁପର ବାଇକ୍ ହେଇପାରିବ, ସିଏ ବି ରୟାଲ ଏନଫିଲ୍ଡର। ଆମେ ଚାଲିଲୁ ଆମ ୱେରେ ପୁରା ମାତିକିନା। ଭାଇ ଆମର ସାଇଲେନ୍ସର ଚେଞ୍ଜ କରିଦେଇଛନ୍ତି। ଲୋକ ଯେଉଁମାନେ ସବୁ ସାଇଡ଼୍ରେ ଭାଇଙ୍କର ଯାଉଥିଲେ, ତାଙ୍କର କାନର ସବୁ ବ୍ୟାଣ୍ଡ ବାଜି ଯାଉଥିଲା। ଜୟଦେବ ବାଟିକାକୁ ସିଙ୍ଗିଲ ଟୋକା ରିଲେସନ୍ is like ସାପ ଆଉ ନେଉଳର ଖେଳ, ଯିଏକି ଦୁଇ ଜଣ କେବେ ବି ମିଶି ପାରିବେନି, କିଛି କାମ ହିଁ ନାହିଁ। ଆଉ କମିଟେଡ଼ ଟୋକା ତା ସହିତ ଜୟଦେବ ବାଟିକା is just like heart ଆଉ ବିଟ୍। ଯଦି ହାର୍ଟ ବନ୍ଦ ହେଇଯିବ, ତାହେଲେ ମଣିଷ ମରିଯିବ। ଯଦି ବିଟ୍ ବନ୍ଦ ହେଇଯିବ, ତାହେଲେ ମଣିଷ ମରିଯିବ। ତ କଥା ହେଉଛି ଏଇଆ। ତଥାପି ଆମେ ଆମର ସ୍ପିରିଟ୍କୁ ବଜାୟ ରଖିକି ଆମେ ସବୁ ରାଇଡ଼ର ଗ୍ରୁପ୍ ଯାଇକି ପହଞ୍ଚିଗଲୁ ଜୟଦେବ ବାଟିକା ଭିତରେ। ତାପରେ ଘୋ ଘା କରି, ମାନେ ଗୋଟେ ରୋଲ୍ ଦେଖେଇ ଲୋକମାନଙ୍କୁ କି ଆମେ ସବୁ ଏମିତି ଆସିଛୁ ଆଉ ତମେମାନେ ଦେଖ, ତମେ ଯେଉଁଟା ନ କରିପାରୁଛ, ଆମେ ସେଇଟା କରିକି ଦେଖେଇଦେଲୁ। ନିଜ ବ୍ୟସ୍ତବହୁଳ ଜୀବନରୁ ଆମେ ବାହାରି ଆସିଛୁ, ଆଉ ତମେମାନେ କିଏ କାହା ସ୍ତ୍ରୀକୁ ନେଇକି ଆସିଛ, ସେଇଟା ଆମେ ଜାଣିନୁ। ତ ଏଇ ହେଉଛି କଥା। ତ ଏଇ ୱେରେ ଆମେ ଆମର ମାଡ଼ି ଚାଲିଲୁ ଭିତରକୁ। ତ ମେନ୍ କଥା ହେଲା, ଆମ ରାଇଡ଼ର ରୁଲ୍ ହେଉଛି ଭଦ୍ରାମି। ଭଦ୍ରାମିରେ ଯିବ, ଭଦ୍ରାମିରେ ଆସିବ, ଅଭଦ୍ରାମି କରିବନି। ଅଭଦ୍ରାମି କରିବା ପାଇଁ ତା ନା ଆଉ ଗୋଟେ ରାଇଡ଼ର ଗ୍ରୁପ୍, ସେଇଟା ହେଉଛି କେଟିଏମ୍। ତ ଆପଣମାନେ ସେଠିକି ଯାଇକି ଆରାମସେ ଜଏନ୍ କରିପାରିବେ। ତାପରେ ଆମେ ଯାଇ ପହଞ୍ଚିଗଲୁ ଖାଇବା ପିଇବା ସ୍ପଟ୍ରେ। ତ ନନାମାନେ ବି ଆମକୁ ଦେଖି ଜାଣିଗଲେ କି ଏଗୁରା ଆଇଛନ୍ତି ମାନେ ଜନ୍ମ ଜନ୍ମକା ଭୁକା, ଆକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଖାଇବାକୁ ନ ଦେବୁ, ତାହେଲେ ସିଏ ଆମର ବାପା ଭାଇ ଏକ କରିଦେବେ। ତ ଆମେ କହିଲୁ, ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ତମର ଆରାମସେ ଖାଇବାକୁ କର, ଆମେ ତା ଭିତରେ ଟିକେ ମସ୍ତାନି କରିଦେଉଛୁ। ତ ଏଇଠି ଆମର ଏଠି ଗାଡ଼ିଟା ଥୁଆ ହେଇଯାଇଛି। କିଛି ରିଜନ୍ ନାହିଁ, ଖାଲି ଯେହେତୁ ମୋ ଗାଡ଼ି ଥୁଆ ହେଇଛି, ମୁଁ ସେଥିପାଇଁ ଗାଡ଼ିଟାକୁ ଦେଖାଇ ଦେଉଛି। ତାପରେ ଆମର ମେନ୍ ଆଇଟମ୍, ଯେଉଁଟାକି ଆଗରୁ ବହୁତ ଡିମାଣ୍ଡରେ ଥିଲା, ଲୋକମାନେ କ୍ରିସ୍ପି, ଆଜି କ'ଣ ଖାଇଲୁ ଭାଇ? ଆଜି ସବୁ American crispy corn and all ଏମିତି ଯେଉଁ କହିଦେଉଥିଲେ, ଏବେ ଏ ଛଣା ମକା ଖାଇଛୁ ବା, ଛଣା ମକା। ତ ଛଣା ମକା ଆମର ଏଠି ରେଡ଼ି ହେଉଛି। ତ ଦେଖିପାରୁଥିବେ, ଭାଇ ସେଥିରେ ଗୋଟେ ୟୁନିକ୍ କରୁଛନ୍ତି। ଆ ଦେହରେ କସ୍ତୁରୀ ମେଥି, ସବୁ ପ୍ରକାରିଆ ମସଲା, ତାପରେ ପିଆଜ, ରସୁଣ, ଅଦାର ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ, ତାପରେ ଦେଇ ଦେଇଛନ୍ତି ଆମର ମଇଦା, ଆଉ ତା ଉପରେ ଟିକେ ନାକୁ କର୍ଣ୍ଣଫ୍ଲାୱାର, ଟିକେ ନାକୁ କର୍ଣ୍ଣଫ୍ଲାୱାର ନୁହଁ, ଢେର ସାରା କର୍ଣ୍ଣଫ୍ଲାୱାର ଆମର ଦିଆ ହେଇଯାଇଛି। ତାପରେ ଏଠି ରୁଆ ରଖାହେଇଛି ଭୋଜିର ଜାନ୍, ଯେଉଁଟାକି ହେଉଛି ଆଳୁ। ବିନା ଆଳୁରେ ଘର is like ବିନା ସ୍ତ୍ରୀ ଲୋକର ଘର। ମାନେ ଯେଉଁ ଘରେ ସ୍ତ୍ରୀ ଲୋକଟେ ନଥିବ, ସେ ଘରର ଯେମିତି ବିଶୃଙ୍ଖଳିତ ଘର, ସେମିତି ବିନା ଆଳୁରେ ସବୁ ଖାଇବା ହେଉଛି ସେଇଭଳିଆ ବିଶୃଙ୍ଖଳିତ ଖାଇବା। ତା ଭିତରେ ଆମର ଭାଇମାନେ ପୁରା ରାତି ଦିନ ଏକ କରି ଏନଫିଲ୍ଡ ହରିଜନ ବୋଲି ନାଁଟା ବାହାର କରିକି ସେଇଟା ଆମର ମାରିଦେଲେ। ତାପରେ ଏଠି ଆମର ସବୁତିକ ମକାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କରାହେଲା। କରାହେଲା ପରେ ତେଲରେ ଛଣା ହେଇଗଲା। ଆପଣମାନେ କହିବେ କି ପିଚୁରେ ଛଣା ହେଉଛି। ଏଇଟା ପିଚୁ ନୁହଁ। କ'ଣ ପାଇଁ ନା ତା ପୂର୍ବରୁ ଆମର ଆଳୁ ଫାଳୁ ସବୁ ଛଣା ହେଇକି ବାହାରି ଯାଇଥିଲା। ଆଉ ଯେହେତୁ ଆମର ଏଇଟା ନୂଆ ଫିଷ୍ଟ ହେଉଛି, ନୂଆ ତେଲ ହିଁ ପଡ଼ିଥିଲା, ପିଚୁ କ'ଣ? ଏଇଆ ହେଉଛି କଥା। ତାପରେ ଗୋଟେ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ମାଛ ପକୋଡ଼ା। ବହୁତ ଲୋକ କହିବେ ତୁମର ବଜେଟ୍ ନଥିଲା ଚିକେନ୍ ପାଇଁ, କିନ୍ତୁ ମୁଁ କହିବାକୁ ଚାହୁଁଛି ମାଛ ବି 220 ଟଙ୍କା କିଲୋ ଦେଇକି ଆଇଛି, ତ ସେଥିରେ ମୋତେ କେହି କିଛି କହିପାରିବେନି। ତାପରେ ଦେଖିପାରୁଥିବେ ୟୁନିକ୍ ଆଇଟମ୍ ମାଛ ପକୋଡ଼ା। ତ ମାଛ ପକୋଡ଼ା ପୁରା କଟକଟ କଟକଟ ଏମିତି ହେଉଥିଲା, ମାନେ ବିଶ୍ୱାସ କରନ୍ତୁ, ମାଛ ପକୋଡ଼ାକୁ କ୍ରିସ୍ପି କର୍ନ, କ୍ରିସ୍ପି କର୍ନ ସେ କରିଥିଲେ ଭେଜ୍ ବାଲାଙ୍କ ପାଇଁ, କିନ୍ତୁ ଆମେ ନନଭେଜ୍ ବାଲା ନା, ଆମର ପ୍ରାୟୋରିଟି ଭାଇ ସବୁ, ମାନେ ଆମେ ସବୁ ଖାଇପାରିବୁ, ଆମେ ଭେଜ୍ ବି ଖାଇପାରିବୁ, ନନଭେଜ୍ ବି ଖାଇପାରିବୁ, ସେଇଥିପାଇଁ ଆମେ ନନଭେଜ୍ ନେଇଯାଇଛୁ। ତ ଆମେ ଦୁଇଟା ଆଗ ଖାଇବୁ। ତ କର୍ଣ୍ଣଟା ଦେଖି ମାନେ ମନ ପୁରା ମୋର କ'ଣ କ'ଣ ହେଲାଣି, କିନ୍ତୁ ମୁଁ ଦେବକୁ ପଠାଇ ଦେଇଥିଲି। ମୁଁ କହିଲି, ଭାଇ ତୁ ସୁଟିଂ କର, ମୁଁ ଯଦି ପାଖରେ ଠିଆ ହେଇ ମୋତେ ଖାଇବାକୁ ଇଚ୍ଛା ହେବ, ଆଉ ମୁଁ ଯଦି ମୋ ଔକାତକୁ ପଳେଇ ଆଇଲି ତାହେଲେ ମୁଁ ସେଇଠି ବସି ଖାଇଦେବି, ଆଉ ଲୋକମାନଙ୍କ ପାଇଁ ଅପେକ୍ଷା କରିପାରିବିନି। ତ ଏପଟରେ ଆମର ମାଛ ଛଣା ହେଉଛି, ସେପଟରେ ଆମର ମକା ଛଣା ହେଉଛି, କିନ୍ତୁ ମୁଁ ଭଦ୍ରଲୋକ ଭଳିଆ ଦୂରରେ ଠିଆ ହେଇଛି, ତାକି ଲୋକ ଜାଣିବେ କି ନା ସୁରଜ ସିଏ ଖାଏନି ମ, ସିଏ ଭିଡ଼ିଓ କରେ କିନ୍ତୁ ସିଏ ଖାଏନି। ତ ସେଇଥିପାଇଁ ମୁଁ ଟିକେ ଦୂରେଇକି ଠିଆ ହେଇଛି, ଦେବକୁ କ୍ୟାମେରା ଦେଇଦେଇଛି, ଭାଇ ତୁ ତୋର ଯାହା କରିବା କଥା କରିବୁ। ତ ଏଇଠି ଆମର ନନା କ'ଣ ତା ଉପରେ ଚାଟ୍ ମସଲା ନେଇକି ପଳେଇ ଯାଇଛନ୍ତି। ତ ଟେଷ୍ଟ ମେ ବେଷ୍ଟ, ନନା କା ହାତ ଅର୍ ଏଭରେଷ୍ଟ। ତ ଏଭରେଷ୍ଟ ଟିକେ ନାକୁ ଏମିତି ନନା ପକେଇଦେଲେ ଉପରେ, ନାଇଁ ପକେଇ ନାହାନ୍ତି, ହଁ ଏବେ ଟିକେ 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 ଛିଞ୍ଚୁଛନ୍ତି, ଆଉ ସେ ଜଷ୍ଟ ଟିକେ ଟିକେ, ମାନେ ଜଷ୍ଟ ହାଲକା ଟିକେ ଟିକେ ସ୍ପ୍ରେ ହେବ। ତାପରେ ସବୁ ଲୋକମାନେ ଖାଇବା ପାଇଁ ରେଡ଼ି। ତ ଲୋକମାନେ ଯେଉଁମାନେ ସବୁ ଆଗେ ଯାଇକି ପହଞ୍ଚି ଯାଇଛନ୍ତି, ଆକ୍ଚୁଆଲି ତାଙ୍କୁ ଭୋକ କରୁଥିଲା।
ଆଉ ମୋତେ, ମୁଁ ଜାଣିକି ପଛରେ ଠିଆ ହେଇଥିଲି, ଆଉ ମୋତେ ତାଙ୍କଠାରୁ ଅଧିକ ଭୋକ କରୁଥିଲା। କିନ୍ତୁ ଭଦ୍ରାମି, ଫାର୍ଷ୍ଟ ଟାଇମ୍ ଯାଇଛି ନା, ତ ମୁଁ ସେଠି ଅଭଦ୍ରାମି କରିପାରିବିନି। ତ ସବୁ ଲୋକ ଖାଇବେ, ତାପରେ ମୁଁ କହିଲି, ହଁ ଭାଇ, ଖାଉଛି। ସେ ଦୁଇ ଚାରି ଜଣ ଆସି ଡାକିବେ, "ସୁରଜ ଭାଇ, ଆସୁନ ଆସୁନ।" ମୁଁ କହିଲି, "ନା ନା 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 ଭାଇ, ଅବିକା ନୁହଁ, ଅବିକା ନୁହଁ, ମୁଁ ଘରୁ ଖାଇକି ଆଇଛି।" କିନ୍ତୁ ମୁଁ ଘରୁ କିଛି ଖାଇକି ଆସିନି, ମୁଁ ଘରୁ କିଛି ଖାଇକି ଆସିନି। କିନ୍ତୁ ମୋତେ ସେତେବେଳେ ସେମାନେ ଯେତେବେଳେ ଡାକିବେ, "ସୁରଜ ଭାଇ, ଟିକେ ଆସୁନ, ଖାଇଦେବ।" ନା ମୋ ଭାଇ, ଖାଇବିନି, ମୋତେ ଇଚ୍ଛା ନାହିଁ ଭାଇ, ତେଲ ଜିନିଷ ମୁଁ ଟିକେ ଆଭଏଡ଼ କରେ। ମୋ ଦେହ ଦେଖି, ମୋ ସିକ୍ସ ପ୍ୟାକ୍ ଦେଖି ତୁମେ ଜାଣିପାରୁଥିବ। ତ ଏଇଭଳିଆ ଦୁଇ ଚାରି ଥର କଲା ପରେ ଆଉ ମୁଁ କଣ୍ଟ୍ରୋଲ କରିପାରିଲି ନାହିଁ। ଯେତେବେଳେ ମୁଁ ଦେଖିଲି ଲୋକ ମୋତେ କେହି ଅନଉନାହାନ୍ତି, ମୁଁ ସେଠୁ ଭାଇଙ୍କ ପ୍ଲେଟ୍ରୁ ଟୁକର ମାଛ ପିସ୍ଟେ ପାଟିରେ ପକେଇଦେଲି। ତାପରେ ଏମାନେ ସବୁ ଏଠି ଖାଉଛନ୍ତି, ସେମାନେ ସବୁ ସେଠି ଖାଉଛନ୍ତି। ଏଠି ଭାଇ ଆମର ଲୁଚିକି କଣରେ ହାଲକେଇକି ଦୁଇ ଚାରିଟା ମାରିଦେଉଛନ୍ତି, ମାନେ ପିସ୍। ମୁଁ ଏଠି ତାପରେ ପ୍ଲେଟ୍ଟା ଧଇଲି। ମୁଁ କହିଲି, ଆଉ ହେବ ନାହିଁ, ଫାଇନାଲି ମୋତେ ଖାଇବାକୁ ପଡ଼ିବ, ମୁଁ ଆଉ କାହା ମୁହଁକୁ ଅନେଇ ପାରିବି ନାହିଁ। ତ ତାପରେ ଭାଇଙ୍କୁ ଦେଖିଲି, ଭାଇ ତାଙ୍କର ଖାଇ ଚାଲିଛନ୍ତି। ମାନେ ଭାଇ ତ ତାଙ୍କର, ସେ ତାଙ୍କର ସ୍ୱାଗଟା ଅଲଗା। ଆଉ ଭାଇଙ୍କ ବିଷୟରେ ଡିଟେଲ୍ସ ମୁଁ ଆଗକୁ କହିବି। ଏଇ ହେଉଛି ଟୋଟାଲ ଉପରେ କଥା। ଲୁଚିକି ଗଛ କନ୍ଦି ଭିତରେ ଭଟଭାଟ ଭଟଭାଟ ଖାଇଦେଲି। ନେକ୍ସଟ ପାର୍ଟରେ ଆହୁରି ଘୋ ଘା ଅଛି, ସେଗୁଡ଼ା ସବୁ ଦେଖିବା। ସବସ୍କ୍ରାଇବ୍ କରିଦିଅନ୍ତୁ।
10 years later.
Okay, ତ ଭିଡ଼ିଓ ଏତିକିରେ ସରୁନି, ଆହୁରି ବହୁତ ସାରା ଘୋ ଘା ଅଛି, ପାର୍ଟ 2ରେ ଆସିବ। ତ ମାଛ ପକୋଡ଼ାଟା, ମାନେ ଲିଟରାଲି ମୁଁ ଭାବିନଥିଲି କି ମାଛ ପକୋଡ଼ା ଗୋଟେ ଆଇଟମ୍ ବି ଅଛି ଆଉ ସେଇଟା ଏତେ ଟେଷ୍ଟ ଲାଗେ। ବାକି ବହୁତ ସାରା ଆମେ ଗେମ୍ସ ଖେଳିଛୁ, ବହୁତ ସାରା ଘୋ ଘା କରିଛୁ। ଟୋଟାଲ ଉପରେ ଆମେ ବୁଲିଛୁ ପୁରା ଜୟଦେବ ବାଟିକା କମ୍ପ୍ଲିଟ୍ ଏକ୍ସପ୍ଲୋର କରୁଛୁ। ମାନେ ଜୟଦେବ ବାଟିକା ଏଡ଼େ ବଡ଼ ଜାଗା, ମାନେ ଆମେ ଟୋଟାଲ ଜାଣି ବି ନଥିଲୁ। ମାନେ ଆମର ଜୟଦେବ ବାଟିକାରେ କି କାମ? ଆମର ସେଠି କିଛି କାମ ନାହିଁ। ମୁଁ ଲାଷ୍ଟ ଗୋଟିଏ ଥର, ମାନେ ଫାଷ୍ଟ ଆଉ ଲାଷ୍ଟ ଥର ମୁଁ ଜୟଦେବ ବାଟିକା ଯାଇଥିଲି ଯେବେ ଦେବ ସାଙ୍ଗରେ ମୋର ଦେଖା ହେଇଥିଲା। ମୋର ଦେବ ସାଙ୍ଗେ ଦେଖା ହେଇଥିଲା। ଦେବ ଅଜା ନା ଜେଜେ କିଏ ଜଣେ ଥିଲେ ଜୟଦେବ ବାଟିକାରେ, ମାନେ କ'ଣ ଗୋଟେ ଭଲ ପୋଷ୍ଟରେ ଥିଲେ। ତ ଆମେ ମାଗଣା ମାଗଣା ଯାଇଥିଲୁ ବୁଲିବାକୁ, ବାସ୍ ସେତିକି। ଦେବ, ମୁଁ ଆଉ ମୋର ଗୋଟେ ସାଙ୍ଗ ଥିଲା, ଛାଡ଼ନ୍ତୁ ସେ ବିଷୟରେ କଥା ହେବାନି। ମାନେ ଆମେ ସବୁ ଯାଇଥିଲୁ, ମିଶିକି ବୁଲିକି ଆସିଥିଲୁ। ତ ତାପରେ ମୁଁ ବୋଧେ କହୁଛି ଏଇଟା ହେଉଛି ଦୀର୍ଘ 8 ବର୍ଷ ଖଣ୍ଡେ ପରେ ମୁଁ ଯାଇଛି ଜୟଦେବ ବାଟିକା, ବୁଲାବୁଲି କରିକି ଆଇଛୁ। 8 ବର୍ଷ, 6 ବର୍ଷ ପ୍ଲସ୍, 6 ବର୍ଷ ପ୍ଲସ୍। ତ ନୂଆ ନୂଆ ସବୁ ଚେଞ୍ଜେସ୍ ବି ହେଇଯାଇଛି, ବହୁତ ସାରା ଚେଞ୍ଜ ହେଇଛି। ମୁଁ ଯାହା ଦେଖିଥିଲି, ତ ସେଇ ହିସାବରେ ବହୁତ କିଛି ଚେଞ୍ଜ ହେଇସାରିଛି। ତ ଏଇଭଳିଆ ଟୋଟାଲ ଉପରେ କଥା। ବାକି ଆମ ରାଇଡ଼ର ସବୁ ଘୋ ଘା ଭିଡ଼ିଓ ସବୁ, ଆମ ଟୋକାମାନେ ଯେଉଁ ସବୁ ଆମେ ଏଠି ଘୋ ଘା ଫିଷ୍ଟ କରୁଛୁ, ବଢ଼ିଆ ଖେଳ ଖେଳିଛୁ, ସବୁ ପ୍ରକାର ଜିନିଷ ଆଗକୁ ଆସିବ। ଆଉ ମଙ୍ଗଳବାର ଠାରୁ, ମେ ବି ବୁଧବାର କି ମଙ୍ଗଳବାର ଠାରୁ ମୁଁ ଯେଉଁ ଯାଇଥିଲି ଟୁର୍ରେ, ତାର ସିରିଜ୍ ପୁରା ଆସିବ। ଆଉ ଆପଣମାନେ ତ ଜାଣିଛନ୍ତି କୋଲାବରେସନ୍ ମୋର କାହା ସାଙ୍ଗରେ ହେଇଛି। ଯେଉଁମାନେ ସବୁ ଜାଣିନାହାନ୍ତି, ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ ଦ ଫନି ବ୍ଲଗର ଖାଲି ସର୍ଚ୍ଚ କରିବେ, ଆପଣ ସେଇଠି ଅଧା ଅପଡେଟ୍ ପାଇଯିବେ। ମାନେ ୟୁଟ୍ୟୁବକୁ ଜିନିଷ ଆସିବାର 5 ଦିନ ପୂର୍ବରୁ ଇନଷ୍ଟାଗ୍ରାମରେ ମୁଁ ଅପଡେଟ୍ ଦେଇଦେଇଥାଏ। ତ ଯେଉଁମାନେ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆଇଡି ହେଉଛି ଦ ଫନି ବ୍ଲଗର। 34.3 କି 4K ଭଳିଆ ଫଲୋଅର୍ସ ଥିବେ, ଆପଣମାନେ ବି ଯାଇକି ଫଲୋ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ। ପାର୍ଟ 2 ଦେଖିବାକୁ ଜମା ବି ଡେରି କରିବେନି, ଜଲ୍ଦି ଆସିବ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।